ପୁରା ସାଉଥ ଷ୍ଟାଇଲରେ ଆସିକି ଖଣ୍ଡା ଆଣିକି ହାଣୁଛନ୍ତି।
ରାଜଧାନୀରେ ଆତଙ୍କର ଆଉ ଏକ ନାଁ ହାପି ଗ୍ୟାଙ୍ଗ ଓରଫ ଜୋକର୍ସ ଗ୍ୟାଙ୍ଗ। ହାପି ନାଁରେ ରହିଛି ଦାଦାବଟି, ନିଶା କାରବାର ଆଉ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ। ପୋଲିସ ଗିରଫ ବେଳେ ଆକ୍ରମଣ କରିବା ସହିତ ପୋଲିସ ହାତକୁ କାମୁଡ଼ି ପକାଇଥିଲା ହାପି। ସଞ୍ଜ ନଇଲେ ରାସ୍ତାରେ ବୁଲିଲା ଖଣ୍ଡା ଆଉ ବନ୍ଧୁକ। ରିଲ୍ସ ଭିଡିଓରେ ଧମକ ଦେଉଥିଲା ହାପି, ଆଉ ନୀରବ ଦ୍ରଷ୍ଟା କମିଶନରେଟ୍ ପୋଲିସ ଥିଲା। ରାଜଧାନୀରେ ମୁଣ୍ଡ ଟେକୁଛି ଜୋକର୍ସ ଗ୍ୟାଙ୍ଗ। ଗ୍ୟାଙ୍ଗର ମୁଖ୍ୟ ସାଜିଛି 25 ବର୍ଷୀୟ ହାପି। ହାପି, ଉତ୍ତମ, ବିକି, ଲୋକେଶ, ପ୍ରିୟାଂଶୁ ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ସାଜିଛନ୍ତି। ଭାଇଗିରି, ଦାଦାବଟି ଆଉ ନିଶା କାରବାରରେ ସମ୍ପୃକ୍ତ ଏହି ଗ୍ୟାଙ୍ଗ ଗତକାଲି ରାତି 9:30ରେ ଚାରିଟି ବାଇକ୍ରେ 8 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଘଟାଇ ଚାଲିଥିଲେ ଆତଙ୍କରାଜ। ଆଉ ହାତରେ ଖଣ୍ଡା ବନ୍ଧୁକ ଭରି ମାରଣାସ୍ତ୍ର ଧରି ଶିଶୁପାଳଗଡ଼ ଛକରୁ ଗାଁ ପର୍ଯ୍ୟନ୍ତ ଖେଳାଇ ଚାଲିଥିଲେ ଆତଙ୍କରାଜ।
ତ ଏଇ ଘଟଣାଟା କାଲି କେବଳ ଘଟିନି, ଇଏ 17 ତାରିଖ, ଏଇ ବିଗତ 17 ତାରିଖରେ ସନ୍ଧ୍ୟା ପ୍ରାୟ 7ଟା 7:30 ସମୟରେ ସେଇ ସେମ୍ ଅଭିଯୁକ୍ତମାନେ ସେଇ ଖଣ୍ଡା, ସେଇ ବନ୍ଧୁକ ସେଇମାନେ ଆସି ପୁଣି ଏଠି ସେମିତି ଆକ୍ରମଣ ବି କରିଥିଲେ। ସେଠି ମୁଁ ଏଠି ଛିଡ଼ା ହେଇଥିଲି, ଏଇ ଜାଗାରେ ମୋ ଘରଟା ଏଇଟା, ମୁଁ ଏଇଠି ଛିଡ଼ା ହେଇଥିଲି। ମାନେ ସେମାନେ କଲେ, ସେମାନେ ଏଇଠି ଆକ୍ରମଣ କଲେ। ତାପରେ ସେ ପିଲା ଭିତରେ ତାକୁ ସେ ଯେତେବେଳେ ଆକ୍ରମଣ କରିଛି, ଗୋଟେ ଲୋକ ତାକୁ କାବୁ କରିନେଇଛି। ତା ଭିତରେ ସେ ତାକୁ ଚକମା ଦେଇକି ପଳେଇଲା। ଏଠୁ ପଳେଇଲା ପରେ ଏଇଟା ହେଲା 11 ଦିନ, କାଲିକି ବୋଧେ ହେଲା 11 ଦିନ। 11 ଦିନ ଭିତରେ ପୋଲିସ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲାନି କି ତାକୁ କେବେ ଗିରଫ କଲାନି। ଯାହାର ଫଳ 11 ଦିନ ପରେ ସେଦିନ 10 ଜଣ ଆସିଥିଲେ, କାଲି ପ୍ରାୟ 15ରୁ ଉର୍ଦ୍ଧ୍ୱ, 15ରୁ 20 କାଲି। ମାନେ ଏବେ ମାନେ ଆମେ ସବୁ ସାଧାରଣ ବର୍ଗର ଲୋକ ଆଉ ଘରୁ ବାହାରିବା ଏବେ ମାନେ ବିପଦ ହେଲାଣି। କାରଣ ଏଇ ଯେଉଁ ଛୋଟ ଛୋଟ ପିଲା ଡ୍ରଗ୍ସ ବନ୍ଧୁକ ଧରି ଏ କେଉଁଠୁ ଆଣୁଛନ୍ତି ସବୁ ବନ୍ଧୁକ ଫନ୍ଧୁକ ଧରି ଆସିକି, ବନ୍ଧୁକ ଖଣ୍ଡା ଧରି ଏମିତି ଆତର୍କିତ ଆକ୍ରମଣ କରିବା, କାଲି ଯେଉଁ ଭଳିଆ କରିଛନ୍ତି ଘଟଣା, ଆମେ ବୋଧେ ଆମ ଲାଇଫ୍ 35 ବର୍ଷ ଭିତରେ ଆମେ ଏମିତି ଦେଖିନଥିଲୁ।
5 ଜଣ ଯୁବକଙ୍କୁ ଏବେ ଗୋଡ଼େଇ ଗୋଡ଼େଇ ହାଣିଥିଲେ ଏଇମାନେ। ଆଉ ସିସିଟିଭିରେ କଏଦ ହୋଇଥିଲା ଘଟଣା ବେଳର ସମସ୍ତ ଚିତ୍ର। ଖୁଲ୍ଲମ ଖୁଲ୍ଲା ଆକ୍ରମଣ କରିବା ସହ ବାଇକ୍କୁ ଖଣ୍ଡାରେ ହାଣୁଥିଲେ। ନା ଥିଲା ଡର, ନା ଥିଲା ପୋଲିସକୁ ଭୟ। ଖାଲି ସେତିକି ନୁହେଁ, ଅଭିଯୁକ୍ତମାନେ ଭୟଙ୍କର ରିଲ୍ସ କରି ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି କରିଛନ୍ତି। ଆଉ ମିଛ ଭିଡିଓରେ ସତ ଆତଙ୍କର ଦୃଶ୍ୟ ବି ଦେଖିବାକୁ ମିଳୁଛି।
ବୟସର ଓଢ଼ଣୀକୁ ମୁଁ ଖୋଡ଼ି ହେଇ।
ଅଗଷ୍ଟ 19 ତାରିଖରେ ଲିଙ୍ଗିପୁର ଛକରେ ଧଉଳି ଥାନା ଏଏସ୍ଆଇ ସନ୍ତୋଷ ବଳଙ୍କୁ ହାତୁଡ଼ିରେ ଆକ୍ରମଣ ସହ ହାତକୁ କାମୁଡ଼ି ଫେରାର ହୋଇଯାଇଥିଲା ହାପି। ଆଉ ଘଟଣାକୁ 10 ଦିନ ନ ବିତୁଣୁ ପୁଣି ହାପି ଆଉ ତା ସହଯୋଗୀ ଖଣ୍ଡା ମାରଣାସ୍ତ୍ର ଧରି ଆତଙ୍କରାଜ ଖେଳାଇ ଚାଲିଛନ୍ତି। ଆଉ ପୋଲିସକୁ ଦେଉଛନ୍ତି ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ, ଘଟାଇ ଚାଲିଛନ୍ତି ଅଘଟଣ। ପୋଲିସ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିଛି। ସେମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ପୋଲିସ। ଭୁବନେଶ୍ୱର ଧଉଳି, ପିପିଲି, ବାଲିଅନ୍ତା ଆଉ ବାଲିପାଟଣା ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରଖିଛି ପୋଲିସ।
ମୁଁ ଭାବୁଛି ପୋଲିସର କ୍ଲଚରେ ଆଉ ନାହାନ୍ତି ଅପରାଧୀମାନେ। ଏଠି ଏଇଭଳିଆ ଖୁଲ୍ଲମ ଖୁଲ୍ଲା ଦିନରେ କ'ଣ ରାତିରେ କ'ଣ, କାଲି ଯେଉଁ ଘଟଣା ଘଟିଛି ତାହା ସୂଚାଇ ଦେଉଛି ଯେ ଏଠି ପେଟ୍ରୋଲିଂ ଠିକ୍ରେ ହେଉନି। ଏଠି କୌଣସି ପ୍ରକାର ଭୟ ଅପରାଧୀମାନଙ୍କ ମନରେ ନାହିଁ, ପୋଲିସର ଭୟ ନାହିଁ, ସେଇଟା ଛାଡ଼ି ଯାଇଛି। ଯାହାଫଳରେ ସେମାନେ ଏମିତି ଏତେ ବଡ଼ ବଡ଼ କାଣ୍ଡ ଘଟାଇବା ପାଇଁ ସାହସ କରୁଛନ୍ତି। ସେମାନେ କାଲି ଧାରୁଆ ଅସ୍ତ୍ର ଆଣିଥିଲେ, ବନ୍ଧୁକ ଆଣିଥିଲେ, ଗୁଳି ଫୁଟେଇଥିଲେ ଏବଂ ସର୍ବଶେଷରେ ଆମ ପିଲାମାନଙ୍କୁ ମାରିବା ପାଇଁ ଯେଉଁ ଚେଷ୍ଟା କରିଥିଲେ, ପିଲାମାନେ ଯାହା ଯେମିତି କରିକି ଜୀବନ ବଞ୍ଚେଇ ଦେଇଛନ୍ତି। ଏଇ ଯେଉଁ ପିଲା ଅଛନ୍ତି, ଏମାନେ ନିଜକୁ ଗ୍ୟାଙ୍ଗଷ୍ଟାର ବୋଲି ଡିକ୍ଲେୟାର କରିଛନ୍ତି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରିକି ପ୍ରତିଦିନ ରିଲ୍ସ ଛାଡ଼ୁଛନ୍ତି। ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି।
ତେବେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସର ନିଷ୍କ୍ରିୟତାକୁ ନେଇ ଗତକାଲି ଶିଶୁପାଳଗଡ଼ ଛକରେ 3 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ। ଆଉ 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। କିନ୍ତୁ ସମୟ ଗଡ଼ି ଯାଇଥିଲେ ବି ଏବେ ବି ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି ଆତଙ୍କ ଖେଳାଇ ଚାଲିଥିବା ଏହି ଗ୍ୟାଙ୍ଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।